କ୍ୟାମେରା ଲେନ୍ସରେ ସଭିଙ୍କୁ କଏଦ କରୁଥିବା ମଣିଷଟା ଆଜି ରହିଯାଇଛି ଫଟୋ ଫ୍ରେମରେ। ଆଉ ହେବନି ଧାଁ ଧପଡ଼ କି ନ୍ୟୁଜ୍ ପଛରେ ଆଉ ଦୌଡ଼ିବାକୁ ପଡ଼ିବନି, କାରଣ ସବୁଦିନ ପାଇଁ ଅଫେରା ରାଇଜକୁ ଚାଲିଯାଇଛନ୍ତି ମନୋରଞ୍ଜନ ଭାଇ, ସଭିଙ୍କର ପ୍ରିୟ ମନୁ ଭାଇ। ଆଉ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ .com ଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଥିଲା। ଏହି ଆୟୋଜିତ ସଭାରେ ଉପସ୍ଥିତ ସମସ୍ତ ଭିଡିଓ ଜର୍ଣ୍ଣାଲିଷ୍ଟ, ଫଟୋ ସାମ୍ବାଦିକ, ସାମ୍ବାଦିକ ସଭିଏଁ ତାଙ୍କୁ ମନେ ପକାଇଛନ୍ତି। ତାଙ୍କ ସହ ବିତାଇଥିବା ପ୍ରତ୍ୟେକଟି ମୁହୂର୍ତ୍ତକୁ ମନେ ପକାଇ ଆଖିରୁ ଝରିଯାଇଛି ସେଇ ଦରଦଭରା ଲୁହ। ଦର୍ଶକ ବନ୍ଧୁ, ବିଗତ 2 ଦିନ ହେବ ଶରୀର ଅସୁସ୍ଥ ଥିବା ଯୋଗୁଁ ମନୋରଞ୍ଜନ କାର୍ଯ୍ୟରେ ଯୋଗ ଦେଇନଥିଲେ। ଆଉ ହଠାତ୍ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ଏକ ଘରୋଇ ମେଡିକାଲକୁ ନିଆଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ହୃଦଘାତ ଯୋଗୁଁ ଗତକାଲି ପ୍ରାୟ 2:30ରେ ତାଙ୍କର ଦେହାନ୍ତ ହୋଇଛି। ତେବେ ଏଭଳି ଅକାଳ ବିୟୋଗକୁ ନେଇ ତାଙ୍କ ପରିବାର ସମେତ ଓଡ଼ିଶାର ଗଣମାଧ୍ୟମ ଜଗତରେ ଶୋକର ଛାୟା ଖେଳିଯାଇଛି। ସାମ୍ବାଦିକତା ଜଗତ ପାଇଁ ଏହା ଏକ ଅପୂରଣୀୟ କ୍ଷତି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ତେବେ ସାମ୍ବାଦିକ ମନୋରଞ୍ଜନ ସାହୁ ଜଣେ ମିଷ୍ଟଭାଷୀ, ମେଳାପୀ ସ୍ୱଭାବର ଥିବାବେଳେ ପାଖାପାଖି 20 ବର୍ଷରୁ ଅଧିକ ସମୟ ହେବ ଓଡ଼ିଶାର ଗଣମାଧ୍ୟମ ଜଗତରେ ଭିଡିଓ ଜର୍ଣ୍ଣାଲିଷ୍ଟ ଭାବରେ କାର୍ଯ୍ୟ କରି ଆସୁଥିଲେ। 2004ରୁ ସେ ଓଡ଼ିଶାର ପ୍ରମୁଖ ଗଣମାଧ୍ୟମରେ କାର୍ଯ୍ୟ କରି ଆସୁଥିଲେ। ଆଉ ଶେଷରେ ନିଜର ଜୀବନ ଯାତ୍ରାରେ ହାରି ଯାଇଛନ୍ତି ମନୋରଞ୍ଜନ, ଆଉ ସବୁଦିନ ପାଇଁ ଶାନ୍ତିର ନିଦ୍ରାରେ ଶୋଇଯାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନ ଜେନାଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।